ବ୍ରହ୍ମପୁର ସ୍ଥାନୀୟ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଚାଲୁଥିବା ଅଟଳ ବିହାରୀ ବାଜପେୟୀ ଟି-20 ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଅନ୍ୟତମ ଅତିଥି ଭାବେ ଉପଜିଲ୍ଲାପାଳ ଅବିନାଶ କୁମାର, ବ୍ରହ୍ମପୁର ମହାନଗର ନିଗମର କମିଶନର ପ୍ରଥମେଶ ଅରବିନ୍ଦ ରାଜ ତିର୍କୀ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହିମାଂଶୁ ବାହି ପ୍ରମୁଖ ଯୋଗଦାନ କରିଥିଲେ। ମାନ୍ୟବର ବିଧାୟକ ତଥା ଆୟୋଜକ କମିଟିର ସଭାପତି ଶ୍ରୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ଏହି ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଫାଇନାଲ ମ୍ୟାଚ୍। ଏଥିରେ ରାଇଜିଂ ଷ୍ଟୁଡେଣ୍ଟ କଟକ ବନାମ ତୋମାଣ୍ଡ କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ତୋମାଣ୍ଡ ଦଳ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ 156/9 ନିର୍ଦ୍ଧାରିତ 20 ଓଭରରେ କରିଥିଲେ, ଯାହା ଜବାବରେ ରାଇଜିଂ ଷ୍ଟୁଡେଣ୍ଟ କଟକ ସମସ୍ତ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ 23 ରନ୍ରେ ବିଜୟୀ ଲାଭ କରିଥିଲେ। ଏହି ମ୍ୟାଚ୍ରେ ତୋମାଣ୍ଡ କ୍ରିକେଟ କ୍ଲବର ଆଶିଷ କେ ପ୍ରଧାନ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟ ତୁଷାର ପଣ୍ଡା ଏବଂ ରଜନୀ ରେଡ୍ଡି ଅମ୍ପାୟାର ଭାର ସମ୍ଭାଳିଥିବା ବେଳେ ସ୍କୋରର ଭାବେ ସତ୍ୟନାରାୟଣ ପରିଡ଼ା କାର୍ଯ୍ୟଭାର ତୁଲାଇଥିଲେ ଏବଂ ମ୍ୟାନ୍ ଅଫ୍ the series ଏବଂ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ଜୟନ୍ତ କୟାବତ ହୋଇଥିବା ବେଳେ ବେଷ୍ଟ ବୋଲର ଭାବେ ନମନ ଧ୍ରୁବ ହୋଇଥିଲେ। ଦୀର୍ଘ 7 ଦିନ ଧରି ଚାଲିଥିବା ଏହି ମ୍ୟାଚ୍ରେ ଆୟୋଜକ କମିଟିର ସମ୍ପାଦକ ପ୍ରଦୀପ ନାୟକ, ଉପଦେଷ୍ଟା ପାର୍ଥ ପାଢ଼ୀ, ରାଜୁ ରେଡ୍ଡି, କାମେଶ୍ୱର ରାଓ, ଶିବପ୍ରସାଦ ଦାସ ଏବଂ ରାଜପୁତ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା, ବ୍ରହ୍ମପୁର ସହରର ସୁନାମଧନ୍ୟ କ୍ରିକେଟ ଖେଳାଳି ସିଦ୍ଧାନ୍ତ ଗଙ୍ଗଦେବ, ସୁଲା ପଣ୍ଡା, ଜି ନବୀନ, ଭବାନୀ ମହାନ୍ତି, ବିବିନେଶ ପାତ୍ର, ଗୋପୀ କିଷାନ ସାହୁ, ଗଣେଶ ହୋତା ପ୍ରମୁଖ ମ୍ୟାଚ୍ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଗତ ବର୍ଷ ଆମର ବାଜପେୟୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ନାଁରେ ଷ୍ଟାର୍ଟ କରାଯାଇଥିଲା, ତାଙ୍କ ଜନ୍ମଦିନ 25 ତାରିଖ ଦିନ। ଏ ବର୍ଷ ବି 25 ତାରିଖ ଦିନ ଷ୍ଟାର୍ଟ କରାଯାଇଥିଲା, ଆଜି ଉଦଯାପିତ ହେଲା। ଆଇରେ ୱିନର୍ସ ହେଲେ ଟମାଣ୍ଡୋ ଆଉ ଲୁଜର୍ସ ହେଲେ କଟକ ରାଇଜିଂ ଷ୍ଟାର। ଆଉ ଲାଷ୍ଟ ଟାଇମ୍ଠୁ ଏଥର ଟିକେ ଆହୁରି ଇମ୍ପ୍ରୁଭମେଣ୍ଟ ଅଛି, DRS system, latest technology use ହୋଇଛି। ମୁଁ ଆଶା କରୁଛି ଆର ବର୍ଷ ଆହୁରି ଆମେ ଭଲ କରିବୁ ଆଉ next time permanent flood lights ବି ଲାଗିଯାଇଥିବ ବୋଲି ଆଶା କରୁଛି। ଆଉ ନେକ୍ସଟ ଇୟର ବେଳକୁ ଆମେ ଆହୁରି ଭଲ ଆୟୋଜନ କରିବୁ ବୋଲି ଆଶା ରଖୁଛୁ। ଆଉ ଏତିକି ତ ମୋ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ଶୁଭକାମନା, ଶୁଭେଚ୍ଛା ଜଣାଉଛି।
ଯୋଉ ଆମର ମ୍ୟାଚ୍ ଷ୍ଟାର୍ଟ ହେଲା 25 ତାରିଖରେ, ଆମେ ବହୁତ ଖୁସି। ଅଟଳ ବିହାରୀ ବାଜପେୟୀ ସେକେଣ୍ଡ ଯୋଉ ହେଲା ଆମର 2024, ଆମେ ବହୁତ ବଡ଼ ଖୁସି। ରାଜପୁତ କ୍ଲବର ସବୁ ମେମ୍ବର ଗୁଡାକ ଅଛନ୍ତି। ଆମର ଏକ୍ସପାୟାର କରିଗଲେ ପାଞ୍ଚ ଜଣ ସମସ୍ତେ। ଆମେ ଯୋଉ କ୍ଲବ କରିପାରିଲୁ, ଗୋଟେ ଛୋଟ ଗୋଟେ ଗେଟ୍ ଟୁଗେଦର। ଆମର 35 ବର୍ଷ ସାଙ୍ଗସାଥିରେ ଗୋଟେ ଆମର ଅଛି। 84 ଖେଳୁଥିଲୁ ଆମେ ତ ଖେଳିଲୁ। ଆଉ ଏବେ ଯୋଉ ସାଙ୍ଗେ ପଳେଇଲେ, ତାଙ୍କ ସ୍ମୃତିରେ ଆମେ ଯୋଉ ଆଜି ଏନ୍ଜୟ କରୁଛୁ, ସବୁଠୁ ବଢିଆ କରୁଛୁ। ମାନ୍ୟବର ବିଧାୟକର ବହୁତ ବହୁତ ଧନ୍ୟବାଦ ଯୋଉଟା ହେଇଛି। ଆଉ ଆମେ ଚାହୁଁଛୁ ଫ୍ଲଡ ଲାଇଟ୍ ଆଉ ଥରେ ଆପଣଙ୍କର ଯଦି ସରକାର ତରଫରୁ ଫ୍ଲଡ ଲାଇଟ୍ ଯଦି ହେଇଯାଏ, ଗତ ବର୍ଷ ନାହିଁ, ଆର ବର୍ଷ ଯଦି ହବ, ଆସନ୍ତା ବର୍ଷ ଫ୍ଲଡ ଲାଇଟ୍ ହେଲେ ଆମର କଷ୍ଟ ଫ୍ୟାକ୍ଟରଟା କମିଯିବ। ଆମେ ଆହୁରି ଭଲ ଭାବରେ ଲୋକର ସେବା କରିପାରିବୁ। ଖୁବ ବଢିଆ।
ମୋ ନାଁ ହେଲା ରାକେଶ କୁମାର ପଟ୍ଟନାୟକ। ମୁଁ ଟମାଣ୍ଡୋ କ୍ରିକେଟ କ୍ଲବରୁ ଖେଳେ, ଭୁବନେଶ୍ୱର। ଆଫ୍ଟର ଆମେ ଭଲ କ୍ରିକେଟ ଖେଳିଲୁ, ମ୍ୟାଚ୍ ଜିତିଲୁ। ପ୍ରଦର୍ଶନଟା ବହୁତ ଭଲ ରହିଲା। ଚ୍ୟାଲେଞ୍ଜିଂ ଥିଲା, ସେମାନେ ବି ଭଲ ଟିମ୍ ଥିଲେ। କମ୍ ଟୋଟାଲ ଥିଲା, ଭଲ 157 ଟାର୍ଗେଟ୍ ଥିଲା ଆଉ 23 ରନ୍ରେ ଆମେ ମ୍ୟାଚ୍ ଜିତିଲୁ ଆଉ ଭଲ ଥିଲା ଆମର। ଏଇଟା ତ ଆକ୍ଚୁଆଲି 11 ଜଣ ଯାକ ଟିମ୍ ଗେମ୍ ଏଇଟା। କିନ୍ତୁ ଲାଷ୍ଟ ଟାଇମ୍ରେ ଯେଉଁ ବାସୁକିନାଥ ତିୱାରୀ ଯେମିତି ବୋଲିଂ କଲେ, ହଠାତ୍ ମ୍ୟାଚ୍କୁ ଟର୍ନ କଲେ। ଏଇଟା ଅଲମୋଷ୍ଟ ଗନ୍ ଟୁ ଟୁର୍ଣ୍ଣାମେଣ୍ଟ। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ। ମୁଁ ଏଇନା ଭାଇକି କହୁଥିଲି ଜଷ୍ଟ, ଚାରି ପାଞ୍ଚଟା ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଯେତେ ଭଲ ହେଉଛି, ସବୁଠୁ ମାନେ ବେଷ୍ଟ ଟୁର୍ଣ୍ଣାମେଣ୍ଟ ଏଇଟା, କାରଣ ଏଇଟା ଟର୍ଫ ୱିକେଟ୍ରେ ହେଉଛି, ଫ୍ଲଡଲାଇଟ୍ରେ ହେଉଛି। ବହୁତ ଭଲ ଲାଗିଲା ଟୁର୍ଣ୍ଣାମେଣ୍ଟ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏଇଟା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।